ସୁନା ଘରୁ ବାହାରିଆ କିରା ମତେ କାଳିଆ। ସୁନ୍ଦରୀ କେମିତି ହେଲା, କୋଉ ପାଣିରେ ଗାଧଉଥିଲା? ଛି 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 ରେ ନନି ଛି, ଛି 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 ରେ ନନି ଛି। ଧନକୁ ଦେଖିଲୁ ତୁଇ ନନି ଚିନା, ମନକୁ ଚିହ୍ନିଲୁ ନାଇଁ। ମୁଁ ହନୁମାନ। ତାପରେ ଖାତାଟା ଦେଲାନି ନା କଣ? ଯମୁନା କୂଳେ ରାଧେ ରାଧେ, କଦମ୍ବ ମୂଳେ ରାଧେ। ରାସ୍ତା ଛାଡ଼ି ଦିଅ ଶାନ୍ତେ, ଆଉ ମୁହିଁ ହାଡ଼ି ଟୋକା ଯାଉଛି ସତେ, ରାସ୍ତା ଛାଡ଼ି ଦିଅ ଶାନ୍ତେ। ପିଇ ଦେଇ ପେଟେ ଚାଲୁଥାଏ ବାଟେ, ରାସ୍ତା ସଫା କରିବି ମୁନି ରାତେ, ରାସ୍ତା ଛାଡ଼ି ଦିଅ ଶାନ୍ତେ। ହାଡ଼ି କୂଳେ ଜନମ ହେଲି, ମଦ ମାଂସକୁ ମୁଁ ଖାଇଲି। ଆଉ ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ ଆମ୍ଭ ହାଡ଼ି କୂଳ ଜାତି ସମସ୍ତେ, ରାସ୍ତା ଛାଡ଼ି ଦିଅ ଶାନ୍ତେ। ଆମ୍ଭ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁରା ପ୍ରବଳ। ଆଉ ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ ଆମ୍ଭ ହାଡ଼ି କୂଳ ଜାତି ସମସ୍ତେ, ରାସ୍ତା ଛାଡ଼ି ଦିଅ ଶାନ୍ତେ। ଗାଁ ଦାଣ୍ଡ ସଫା କରଇ, ଭାତ ପେଜ ମାଗିଣ ଖାଇ। ଆଉ ସାହୁ ସାନ୍ତଙ୍କ କଥା ମାନି କରି ପରିବାର ଚଳି ଆସୁଛି ସତେ, ରାସ୍ତା ଛାଡ଼ି ଦିଅ ଶାନ୍ତେ।
ନମସ୍କାର ଶାନ୍ତ ମଦୋଷନ ଧର। ଆଉ ନମସ୍କାର ଶଙ୍କର ପାଦର ଧ୍ୟାଇ ନରୋତ୍ତମ ଗୀତରେ ସତେ ରାସ୍ତା ଛାଡ଼ି ଦିଅ ଶାନ୍ତେ।
ଆରେ।
ନମସ୍କାର ଆଜ୍ଞା।
କିଏ କିରେ ତୁ?
ଆଜ୍ଞା ନମସ୍କାର।
ଆରେ କିଏ ତୁ?
ଆଜ୍ଞା ମତେ ଚିହ୍ନି
ନାଇଁ ନାଇଁ ନାଇଁ, ତତେ କ୍ଷେତ୍ରାକୁ କୁହାଲା ଡାକିବ ଗୋଟେ ହାଡି ସଫା କରିବାକୁ, ତୁ ଆସିକି ମଦ ପିଇକି ମାନ ସମ୍ମାନ ନାହିଁ ଏଠି ପଡୁଛୁ ଉଠୁଛୁ।
ଆଜ୍ଞା ଆପଣଙ୍କର ହାଡି ମୁଁ।
ହଁ।
ସେଇ ଫକୀରା ଫକୀରା।
ଫକୀରା?
ହଁ ଆଜ୍ଞା।
ଆରେ କୋଉ ଫକୀରା ଆମେ ଜାଣିନୁ କିଛି।
ଆଜ୍ଞା ମୋ ନାମ ଫକୀରା ହାଡି, ମୋ ପାହାନ୍ତାରୁ ପିଏ ତାଡ଼ି। ଆଉ ଏଗା ଛେଗା ବୁଲି ଆଜ୍ଞା, ଆଉ ଏଗା ଛେଗା ବୁଲି ଆଜ୍ଞା, ମୁଇଁ ଝାଡୁ କରୁଛି, ରାସ୍ତା ଛାଡ଼ି ଦିଅ ଶାନ୍ତେ।
ଆରେ ସେ ଫକୀରା କିରେ ଯୋଉ ପିଲା ବେଳେ ଆସୁଥିଲୁ ତୋ ମା ସାଙ୍ଗରେ?
ଆପଣ ଚିହ୍ନି ପାରୁନାହାନ୍ତି ଆଉ।
ଆଚ୍ଛା ଆଚ୍ଛା, ଯାଉ ପିଠା ମାଗିବାକୁ ଆସୁଥିଲୁ ପିଲା ବେଳେ।
ଠିକ ଅଛି ଆଜ୍ଞା।
ଆଚ୍ଛା, ବହୁତ ବର୍ଷ ହେଲା ଆମ ଗାଁକୁ ଆସିନୁ, କୁଆଡେ ପଳେଇଥିଲୁ କେମିତି?
ଆପଣ ଡାକିଲେ ସିନା ଆସିବି, ଆପଣ ଦିନେ ଡାକିଲେ ଦିନେ ଡାକୁନାହାନ୍ତି।
ଆରେ ଡାକୁନାହାନ୍ତି ଯେ, ତୁ କୋଉଠି ରହୁଛୁ ଏବେ?
ଆଜ୍ଞା ମୁଁ ବାରାମପୁରରେ ଅଛି।
ଆଉ ତୁ ଏତେ ଦୂର ଅଛୁ, ଆମେ କେମିତି ଡାକିବୁ କହିଲୁ?
ଦିନେ ଦିନେ ଡାକୁନାହାନ୍ତି, ଫୋନ କରିବି ନା ଲୋ।
ନାଇଁ, ନମ୍ବର ଜଣା ନାହିଁ ଆମକୁ।
ନମ୍ବର ମୋର ନେବେ ନା ଆଉ।
ହଁ ହଉ ହଉ, ଯେତେବେଳେ ଦରକାର ହେଲା ନବା। ଯେ କୁଆଡେ କେମିତି ସବୁ ଚଳୁଛୁ କହିଲୁ, ସେପଟେ କଣ କରୁଛୁ?
ହଁ, ନେଇଦିଅ। ଆଜ୍ଞା ଦିନ ଯାକ ଖଟି ଖଟି ମୁଁ ରହୁଛି ଆଟି ତରାଟି। ଆଜ୍ଞା କୁଲା ବୋଝ ବାଉଁଶିଆ, ଆଜ୍ଞା କୁଲା ବୋଝ ବାଉଁଶିଆ, ମୁଇଁ ବସି ବୁଣୁଛି, ରାସ୍ତା ଛାଡ଼ି ଦିଅ ଶାନ୍ତେ।
ଆରେ ଫକୀରା।
ଆଜ୍ଞା।
ମୁଁ କହିଲି ବ୍ରହ୍ମପୁରରେ ରହିଛି, କଣ ଚାକିରି ବାକିରି କରିଥିବୁ। ତୁ ସେଠି ଯୋଉ କୁଲା ବୋଝ ବାଉଁଶିଆ ବୁଣୁଛୁ ସେଥିରୁ, ଆରେ ଆଜିକାଲି ତ ପ୍ଲାଷ୍ଟିକ ଜିନିଷ ବ୍ୟବହାର ହେଲାଣି, ଆଉ ସେଗୁଡାକୁ କିଏ ପଚାରୁଛି କହିଲୁ?
ଆଜ୍ଞା ଚାକିରି ଭଲ ଚାକିରି କରିଛି ଆଜ୍ଞା।
ହଁ।
ମ୍ୟୁନିସିପାଲିଟି।
ମ୍ୟୁନିସିପାଲିଟି ତ ତମର କର୍ତ୍ତବ୍ୟ କର୍ମ ଆଚ୍ଛା ଆଚ୍ଛା, ଯେ ଏଇ ଯୋଉ କୋଲା ବୋଝ ବାଉଁଶିଆ ବୁଣୁଛୁ।
ଆଜ୍ଞା କରିଛି ଆଜ୍ଞା ଆଉ। ଦିନେ ଦିନେ କରିଦଉଛି।
ଦିନେ ଦିନେ କରିଦଉଛୁ।
ଆଉ ବେପାର କଣ ଛାଡିବା, ଭୂତି ଛାଡି ପାରିବ କି?
ଆଚ୍ଛା ଆଚ୍ଛା, ତାହେଲେ କେତେ ଟଙ୍କା ସେଥିରୁ ରୋଜଗାର ହଉଛି ଚଳୁଛୁ?
ଆଜ୍ଞା ଦିନକୁ ମିଳେ 15, ମୋ 20ଟି ଖର୍ଚ୍ଚ ମୋର। ଆଉ 5 ଟଙ୍କା ଆଜ୍ଞା, ଆଉ 5 ଟଙ୍କା ଆଜ୍ଞା ମୋ ବାକି ପଡୁଛି, ରାସ୍ତା ଛାଡ଼ି ଦିଅ ଶାନ୍ତେ।
ଏ ଫକୀରା।
ଆଜ୍ଞା।
ଆରେ ଏମିତି ତ ମଦ ପିଇବି ତମ ତୋ ବାପା ଜେଜେବାପା ଅମଳରୁ ଆଉ ଜମି ଟିକିଏ ବି ନଥିଲା ତମର। ଏବେ ସେ ଘର ଖଣ୍ଡିକ ଅଛି ନା ସେଇଟାକୁ ବିକା ବନ୍ଧା କରିଦେଲୁଣି?
ଆଜ୍ଞା ବାସଗୃହ ବିକିଲେ ମୁଁ ଥତରା ହେଇଯିବ।
ଆଚ୍ଛା, ତାହେଲେ ତ ବହୁତ କରଜରେ ଥବୁ ତୁ।
କରଜ ଅଛି ଆଜ୍ଞା।
ହଁ ହଁ।
କରଜ ସୁଝିବା। ଆଜି 10,000 ଦେଇନି, 1000 ଦେଇଛି, 10,000 ଦବ ବର୍ଷ ବର୍ଷ 10,000।
ଆଚ୍ଛା ଆଚ୍ଛା, ଚିନ୍ତା ନାହିଁ କିଛି।
ଚିନ୍ତା ନାହିଁ।
ଆଜ୍ଞା, ଗୋଟେ ଭୁଲ କାମ କରିଦେଇଛି।
ମଦ ପିଇଲେ ତ ଭୁଲ ହବ ଆଉ।
ନା ନା ନା।
ଆଉ?
ଏଇଟା ନ ପିଲା ଟାଇମରେ ଭୁଲ କାମ କରିଦେଇଛି ଆଉ।
କଣ କହିଲୁ କହିଲୁ?
ଆଜ୍ଞା, ଘରେ ମୋ ଛୋଳା ବୟସୀ ମୋ ଉପାସରେ ଥିବ ବସି। ଆଜ୍ଞା, ଘରକୁ ଦେଖେ ତ ଚାଲି, ଆଜ୍ଞା ମୋ ତାଟି ପଡ଼ିଛି, ରାସ୍ତା ଛାଡ଼ି ଦିଅ ଶାନ୍ତେ।
ଆରେ ଫକୀରା।
ଆଜ୍ଞା।
ଆରେ କୋଉ ଦିନ ଗୋଟେ ବାହା ହେଇସାରିଲୁଣି ଏ ଭିତରେ?
ଆଜ୍ଞା, ଏଇ ମାସେ ତଳେ ବାହା ହେଇଛି।
ଓହୋ, ଆରେ ଏବେ ତ ଏମିତି ତୀର୍ଥପୁଣ୍ୟ କିଛି ନାହିଁ, ଏଇଟା କହନ୍ତି ଚୈତ୍ର ମାସରେ ତୀର୍ଥପୁଣ୍ୟ କିଛି ନାହିଁ, କେମିତି ହଠାତ୍ ବାହା ହେଇ ପଇଲୁ?
ଆଜ୍ଞା। ଆପଣଙ୍କ ଘରେ ଖବର ଦେଇଥିଲି, କହିଲେ ସେ ଯାଇଛନ୍ତି ମିନାର ଗାଡ଼ିରେ।
ଆଚ୍ଛା।
ଆସିବାଟା ବହୁତ ମୁସ୍କିଲ ହେଇଗଲା।
ଆଚ୍ଛା, ତାହେଲେ ତ ମନେ ମନେ କେମିତି ଏମିତି କେମିତି ବାହା ହେଇ ପଇଲୁ କହିଲୁ ହଠାତ୍?
ଆମର ଆମ ଜାତିରେ ଅଛି, ଯେତେବେଳେ ମନ ହବ ସେତେବେଳେ ବାହା ହବ।
ତାହେଲେ ତୀର୍ଥପୁଣ୍ୟ କିଛି ନାହିଁ ତମର?
ଏଇନୁ ଦେଖିବି ଗୋଟେ ଅଛି, ସାଙ୍ଗେ ସାଙ୍ଗେ ପିଟିକି ଧରିକି ପଳେଇ ଆସିବି।
ଆଚ୍ଛା ଆଚ୍ଛା, ତମ ଜାତିରେ କଟକଣା ନାହିଁ କିଛି ଆଉ।
ଆମର ସେମିତି କିଛି ନାହିଁ।
ଆଚ୍ଛା ଆଚ୍ଛା, କହିଲୁ କେମିତି ହେଲା ଏମିତି?
ଆଜ୍ଞା, ତିଥି ବାର ନ ଖୋଜିଲି, ମୁଁ ମାସେ ପରେ ବାହା ହେଲି। ଆଜ୍ଞା, ଘରକୁ ଦେଖେ ତ ଚାଲି, ଆଜ୍ଞା ମୋ ତାଟି ପଡ଼ିଛି, ରାସ୍ତା ଛାଡ଼ି ଦିଅ ଶାନ୍ତେ।
ଆରେ ହେଲା ତାହେଲେ ଆଉ। ତୋର ଏ ମଦୁଆ ସ୍ୱଭାବ ଦେଖିକି ସେ ଝିଅଟି ଡରିକି ଖସିକି ପଳେଇଲା ତା ବାପ ଘରୁ ବୋଧେ ଆଉ।
ଆଜ୍ଞା, ହେଇଗଲା। ଏବେ ଗଲେ ଦେଖିକି ଆଇଲେ ପଛା ପଳେଇବା।
ଓ, ତାହେଲେ ଥବ।
ହଁ, ଗଲେ।
ଆଚ୍ଛା, ତାହେଲେ କଣ କରିବା କହିଲୁ ଏବେ?
କଣ କରିବ?
ତୁ ତ ଗୋଡ ଠିକରେ ପଡୁନି, ତୁ କୋଉ ରାସ୍ତାଘାଟ ସଫା କରିବୁ ଏଥିରେ କେମିତି ହବ କହିଲୁ?
ଗୋଡ ତ ଚାଲିବ ଆଉ ପଡିବ କଣ?
ତାହେଲେ ରାସ୍ତା ସଫା କରିବୁ ତୁ?
ମୁଁ ସଫା କରିବି କେମିତି? ମୁଁ ତ ଉଡୁଛି ଆଉ।
ଆଉ ସେଇ ସକାଶେ ପଚାରୁଛି ତତେ, ତାହେଲେ କେମିତି କଣ କରିବା କହିଲୁ?
ମାଇକିନା ମୁଁ ଡାକିବି।
ସେ ନୂଆ ବୋହୂଟା ଆସିବ?
ଏ ନୂଆ ବୋଉ ଆମ ଜାତିରେ ନୂଆ ବୋଉ କିଛି ନାହିଁ।
ନୂଆ ପୁରୁଣା ସବୁ ସମାନ।
ଆଜି ବାବୁ ଏଇନୁ ଘଣ୍ଟେ ପରେ ବେଣି ଛାଟେକେ ଚାଲିବେ।
ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଡାକିଲୁ ତାକୁ ଟିକେ ଡାକେ।
ଡାକିବି?
ହଁ ହଁ।
କିଛି କହିବ ନାହିଁ।
ନାଇଁ ନାଇଁ, ଡାକ ତାକୁ ଡାକ।
ଭୁଲ ଭାଲ କଥା କହିଲେ ମତେ ପିଟି ପକେଇବ।
ନାଇଁ ନାଇଁ, ଡାକେ ତାକୁ, କିଛି କହିବୁ ନାହିଁ।
କଣ୍ଡିସନ କଲ?
ହଁ, ରେଡି।
ହଁ, କହିବେଲେ ମୋ ମୁଣ୍ଡ ଖରାପ ହେଇଯିବ।
ନାଇଁ, କିଛି ଭୁଲ କଥା କହିବୁନି।
ଭଦ୍ର ଲୋକ ମାନିବେନି, ପିଟି ପକେଇବ।
ହଁ, ହଉ।
ହଁ, ମୁଁ କଥା କଥା ଠିକ କରିବ।
ଠିକ ଅଛି।
ଆଉ ଆସ ଆସ ରସ ହୀରା ଲୋ, ଆସ ଆସ ରସ ହୀରା। ହେଉଅଛି ଏଠି ଦଣ୍ଡ ଯାତରା, ରସ ହୀରା ଲୋ, ରସ ହୀରା ଲୋ, ଆଗେ କରିଦେ ସଫା ସୁତୁରା, ରସ ହୀରା ଲୋ।
କିଏ ଡାକ ଘଡ଼ି ଘଡ଼ି ରେ, କିଏ ଡାକ ଘଡ଼ି ଘଡ଼ି। ତ ଯାଇଛନ୍ତି ବିଦେଶ ଛାଡ଼ି, ନମାର ରଡ଼ି ନମାର ରଡ଼ି, ଏକା ନ ଯିବି ମୁଁ ଗୃହ ଛାଡ଼ି, ନମାର ରଡ଼ି।
ଏ ଆପେଲ କାମୁଡ଼ି ଖା, ଆପେଲ କାମୁଡ଼ି ଖା, ଆରେ ଖାଇଯା, ଖାଇବା ବାଲା ହେଇଛି ଯଦି ଜାତ ଖାଇଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା। ନାଇନ୍ଦନାରୋ ଦାନା ମାଣो ଦାନା ମାଣो ଇନ୍ଦାନାରୋ ଦାରିଂ ତିନ୍ନା ଗୋତ୍ତା।
ଏ ଫକୀରା, ଫକୀରା।
Yes sir.
ଆରେ ମଦ ନିଶାରେ ଏମିତି ହଉଛୁ ଆଉ ତତେ କୁହାହେଲା ତୋ ସ୍ତ୍ରୀ କି ଟିକେ ଡାକେ ରାସ୍ତା ସଫା କରିବାକୁ, ତୁ କଣ ପଦେ ଡାକିଦେଲୁ କାହାକୁ ଡାକିଲା ଭଳିଆ ତୁ ତୋର ଇଆଡେ।
ଆଜ୍ଞା, ମୁଁ ମୋ ମାଇକିନାକୁ ଡାକିଲି, ଆପଣ ମାଇକିନାକୁ ଡାକିଛି?
ଆମ ମାଇକିନାକୁ ଡାକିଲୁ?
ଆପଣ ମାଇକିନାକୁ ଡାକିଛି?
ଆରେ କାହିଁ କିଏ ଆସିଲା କାହିଁ?
ଆସିବ, ମୁଁ ତାକୁ ଗଇତା ବୋଲି ସେ ଜାଣି ପାରୁନି। ମୁଁ ତାକୁ କହିବି ମୋ ଗଇତା ମୁଁ ଡାକୁଛି।
ବେଶ ସେମିତି ଡାକିଲୁ ଦେଖି।
ହଁ।
ହଁ ହଁ।
ଆଲୋ ମୁଇଁ ତୋର ନିଜ କାନ୍ତ ଲୋ, ମୁହିଁ ତୋର ନିଜ କାନ୍ତ। ବିଦେଶୁ ଡକାଇଛନ୍ତି ବିଦୁଷ, ଶୁଣ ଗୋମିତ ଶୁଣ ଗୋମିତ, ଝାଡୁ କରିଦେବେ ଗବାସିତ, କହିଲି ସତ। ଆଜ୍ଞା।
ହଁ ହଁ।
କଣ କିଛି ତାକୁ ଶୁଭାଗଲା ନା ନାଇଁ?
ଶୁଭିଥିବ କି ନ ଶୁଭିଥିବ ସେ ପିଲା ଆମେ ଜାଣିପାରିବୁନି, ତମ ସାହି କଥା ଆମେ କଣ ଜାଣିଲୁ କହିଲୁ?
ହଁ, ସେଇଟା ବି ସତ କଥା।
ହେଲେ ଝିଅ।
ହ୍ୟାଲୋ ମଉସା।
ତାର ପାଟି ପଡିଯାଇଛି, ତଣ୍ଟି ପଡିଯାଇଛି ତ।
ଝିଅ। ଯେ ସେ କଣ ତୁ କଣ କହିକି ଡାକିଲୁ? ତୁ ତୋ କାନ୍ତ ବୋଲି କହିକି ଡାକିଲୁ?
ଆଉ ଘଇତା।
ଆଚ୍ଛା ଆଚ୍ଛା।
ଘଇତା ଘଇତା।
ମଉସା।
ହଁ ଝିଅ।
ମୋର କାହିଁକି ତା ଉପରେ ସନ୍ଦେହ ହଉଛି ମଉସା।
ତାକୁ ବାରମ୍ବାର ବୁଝେଇଥିଲି ସେ କଥା କହିବ ନାହିଁ।
ସନ୍ଦେହ ହଉଛି?
ହଁ।
ତାହେଲେ ସନ୍ଦେହ ଯଦି ହଉଛି ପଚାରେ, କଣ ତାକୁ ପଚାରୁଛୁ?
ତୁ ଯେବେ ନିଜ ପୁରୁଷରେ, ତୁ ଯେବେ
ନିଜ ପୁରୁଷ,
ତୁ ସଜେ ଦିନ କରିଲେ
କିସ ପ୍ରାଣ ଈଶ, ହେ ପ୍ରାଣ ଈଶ, ତୋର ମୋର ହେଲେ କେଉଁ ବାସ, ହେ ପ୍ରାଣ ଈଶ।
ଷ୍ଟେସନ ବଜାର ଝିଅଟି ବୋଲେ ହୁଟି ମାରଣ ଲଙ୍ଘା କଲେଟି ବୋଲେ ହିଣ୍ଟି। ଆଜ୍ଞା ନମସ୍କାର।
ହେ ଫକୀରା।
ଫକୀରା ପକରା।
ତୁ ପାଗଳା ହେଇଗଲୁଣି, ଗାଁ ଲୋକଙ୍କୁ ଆମର ପାଗଳା କରିଦେବୁ ଯାହା ଜଣା ପଡ଼ିଲା।
ନା ନା ଆଜ୍ଞା, ଏଇଥର ଟୋପେ ପକେଇବ, ଟୋପେ।
ହଁ? ହଁ ହଁ।
ପକେଇ ସାଙ୍ଗେ ସାଙ୍ଗେ ଫଟକି।
ଆରେ ସମୟ ନାହିଁ, ଚଞ୍ଚଳ ଡାକିଲେ ସେ ସଫା କରିବ ନା, ତୁ ଇଆଡୁ ସିଆଡୁ ଖାଲି।
କଣ କହୁଛନ୍ତି କଥା ମତେ
ସିଏ କହିଲା ତୁ ଯଦି ନିଜ ପୁରୁଷ ତାହେଲେ ମଧୁଶଯ୍ୟା ଦିନ କଣ କରିଥିଲେ କହିଲେ ବିଶ୍ୱାସ କଲେ ତୁ ତା ସ୍ୱାମୀ ବୋଲି ସେ କହିବ।
ହଁ, ଆପଣ ଯାଇକି ଶୋଇଥିଲେ କି?
ହଁ?
ମତେ କୁହନ୍ତୁ, ଆପଣ ଯାଇକି
ଆରେ ତମ ସାହିକି ଆମେ ଦେଖିଛୁ କି ତମ ସାହିଟା କେମିତିଆ?
ଆରେ ମୁଁ ତା ଘଇତା, ମୁଁ ତା ପାଖରେ ଥିଲି।
ଆରେ ତମ ସାହିରେ ଯୋଉ କୁକୁର ସେ ଭୟରେ କିଏ ହେଠିକି ଯିବ କହିଲୁ?
ନା, ଚୋବେଇ ଦେବ, ଜମାରୁ ଯିବ ନାହିଁ।
ହଁ ହଁ।
ଆଲୋ ମଧୁ ସଜାର ମଙ୍ଗଳ ଲୋ, ମଧୁ ସଜାର ମଙ୍ଗଳ, କଳସୀରେ ଧରି ଆଣିଣ ଜଳ, ଉଆ ଚାଉଳ ଉଆ ଚାଉଳ ପାକ କରିଲେ ତୁହେ କେବଳ
ଖାଇ ଶୀତଳ।
ଛାଡ଼ିଦେ ଛାଡ଼ିଦେ ପେଲିଦେ ଛାଡ଼ିଦେ।
ହଁ ଝିଅ।
ପକେଇ ଦେ।
ଏଇଟା ସିନା କହିଦେଲେ।
ହଁ।
ସିଏ ତ ହାଡିଆର ପୁଅ, ତାଙ୍କୁ ଟିକେ ଢୋଲ ଜନ୍ମ ବିଷୟରେ ପଚାରିବା।
ଆଚ୍ଛା ଆଚ୍ଛା, ଠିକ ଜଣା ପଡିଯିବ ଆଉ।
ଯଦି ସେ କହିଦେଲା ତାହେଲେ ଜାଣିବା ଆମର କାନ୍ତ ବୋଲି।
ପଚାରେ ପଚାରେ।
ଢୋଲଟି କାହୁଁ ପାଇଲୁ ରେ?
ଢୋଲଟି କାହୁଁ ପାଇଲୁ?
କେଉଁ ମାଟି କେଉଁ
ଚର୍ମେ ଛୁଇଁଲୁ, କେଦେଲା ଗଢି କେଦେଲା ଗଢି, ସତ କହିବୁ ତୁ ଯେବେ ହାଡି କେଦେଲା ଗଢି।
ଫକୀରା।
ଫକୀରା।
ସବୁ ନଷ୍ଟ କରିଦେଲୁ ଆଜି।
ଆଜି କିଛି ନଷ୍ଟ ହେଇନି, ଆଜି ଯାହା ନଷ୍ଟ ହେଇଛି ତମ ଲାଗି ନଷ୍ଟ।
ହଁ।
ହଁ।
ଆରେ ସେ କଣ ପଚାରିଲା? ତୁ ତ ହାଡିହର ପୁଅ, ଦିନେ ହେଲେ ଢୋଲ ବଜେଇ ଶିଖିନୁ, ଢୋଲ ବିଷୟରେ କଣ ଜାଣିବୁ? ହେଇଥିପାଇଁ ଏପଟ ସେପଟ କଥା ଭୁଲଉଛୁ ଆମକୁ। ଆଉ ସେ ପଚାରିଲା ଢୋଲଟା କେମିତି ସୃଷ୍ଟି ହେଲା, କହିପାରିବୁ ତ? ହଁ।
ହଁ।
ମତେ ବିଶ୍ୱାସ ହଉନି କହିବୁ।
ମୁଁ ହାଡ଼ିଆର ଛୁଆ ଦିନ ନା କାଳେ ଗୋଟେ ଥରେ ଉନା କେଁ ବଜେଇଛି।
ହଁ।
ବାପା ମାନେ ମୋର ଫାଦର।
ହଁ ହଁ।
ହଁ, ମତେ କହିଥିଲେ କିଏ କିଏ କଣ କରୁଥିଲେ ବୋଲି ସବୁ କହିଛନ୍ତି।
କହିଲୁ ଦେଇ, କହିଲୁ।
ହଁ, କିଏ ଦେ ୟା ମନେ ପଡୁଛି। ଆଉ ମୋଡ଼ା ଭୂଇଁର ମାଟି ଲୋ, ମୋଡ଼ା ଭୂଇଁର ମାଟି, ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି, କପିଳା ଚର୍ମ, କପିଳା ଚର୍ମ ଢୋଲ ହୋଇଲା ସତ୍ୟ ନିର୍ମାଣ। ଆସୁନା ଘରୁ ବାହାରି ଆଲୋ, ଆସୁନା ଘରୁ ବାହାରି। ସୁନା କଣ ଆସୁନି ନା କଣ?
ମଉସା।
ହଁ ଝିଅ।
ସତ କଥା କହିଦେଲେ।
ସତ କଥା କହିଦେଲେ। ତୋର ସ୍ୱାମୀ ହେଇଥିବେ, ନହେଲେ ଏମିତି କିଏ ସାହସ କରି ଡାକିବ?
କହିତା ଆଉ।
ତାହେଲେ ତୁ ଆସେ, ଏଥର ଆସେ।
ଜାଣିଲି ମୋହରି ପତିରେ,
ଜାଣିଲି ମୋହରି ପତି।
ସଭାକୁ ବାହାର
ହେଲା ଯୁବତୀ, ଦୋଷ ନ ଧର, ଦୋଷ ନ ଧର, ଦିନ କନ୍ଦର୍ପ ଯୋଡୁଛି କର।
ହ୍ୟାଲୋ ଝିଅ।
ସୁନ୍ଦରୀ କେମିତି ହେଲା, କୋଉ ପାଣିରେ ଗାଧଉଥିଲ? ରହିଯା। କଣ ଖାଉଥିଲ, କଣ ପିନ୍ଧୁଥିଲ, ଏତେ ବଦଳି ଗଲ କି?
ଏ ଫକୀରା।
ମଉସା।
ଆରେ ଏଇଟା ସତେ ବାଇଆଟା। ତୋ ସ୍ତ୍ରୀ କି ଏମିତି କହୁଛୁ? ତୁ କଣ ତା ରୂପ ଦେଖିନୁ ଯେ?
ଆମର ତେବେ ଚଲୁଛି।
ଚଳୁଛି। ହଲୋ ଝିଅ।
ହଁ ମଉସା।
ତୁ ତ ଏତେ ସୁନ୍ଦର ଝିଅଟି।
ହଁ।
ଏଇ ଯୋଉ ବାଡ଼ିଖିଆ କାଳିଆ ପୋଡା ମୁହାଁ ସାଥିରେ କେମିତି ଆସିଲୁ କହିଲୁ?
କିରା ମତେ କାଳିଆ କହୁଛୁ?
ହେଁ?
କଣ କରିବି ମଉସା, ମୋ କପାଳ ଫଟା ବାଡ଼ିଖିଆ।
ବୋତଲ ପିଟି ପାଟି ଦେବି, ପଚେଇ ଦେବି ଭିତରେ।
ହେଁ?
କିରା ମତେ କାଳିଆ କହୁଛି।
ଆରେ ତୁ ସେ ଅନୁଗୁଳିଆ କିରେ?
ମୁଁ ସବୁ ଜାଣିଛି।
ହଁ।
ଅନୁଗୁଳିଆ, ବ୍ରହ୍ମପୁର, ଗଞ୍ଜାମ।
ଆଚ୍ଛା।
ପୁରୀ।
ହଁ।
ହଁ, ସବୁ।
ଛାଡ ଛାଡ, ଇଆଡେ ଶୁଣ, ଇଆଡେ ଶୁଣ, କଣ ପାଇଁ ଡାକିଲ କୁହ।
ହଉ।
ସାନ୍ତମାନେ ଡାକୁଛନ୍ତି। ଆଜି ଦଣ୍ଡ ଠାକୁର ଆଇଛନ୍ତି, ତାଙ୍କର ଓଳା ଓଳି ଯୋଉ ହେଇଛି, ମାନେ ଡ୍ରେନ ସଫା, ଏ ଟାଙ୍କି ସଫା, ଏ ଦାଣ୍ଡ ସଫା, ସବୁ କରିକି ନିର୍ମଳ କରିକି ଯିବା।
ହଁ ହଁ
ଯିବା ଯେ।
ହଁ ଯେ।
ମୋ ପାଇଁ କଣ ଭଲ ମନ୍ଦ ଆଣିଛ କୁହ, ତାପରେ ଯାଇ ଝାଡୁ କରିବି, ନହେଲେ ଝାଡୁ କରିବିନି।
ହେ ଭଲ ମନ୍ଦ କଥା ମୁଁ କିଛି କହିପାରିବି ନାହିଁ।
କିସ କହିପାରିବନି ଯେ?
ଯଦି ଆଣିଛି ଟିକେ ବେକାରୀ ଆଣିଛି।
ହଁ।
ପିଇ ଦବୁ, ଯିବି ହେରି। ଆଉ କଣ କହୁଛୁ? ପାଡ଼ ପିଠା ଆଉ ମିଳ ନାହିଁ, ପାଡ଼ ପିଠା ସବୁ ଶେଷ କରିଦେଇଛନ୍ତି।
ଆରେ ଆଉ କଣ ଭଲ ମନ୍ଦ ଆଣିଥିବୁ ତା ପାଇଁ?
ହଁ, ଆଣିଛି ଶାଢ଼ୀ ଆଉ ଚଡ଼ି।
ଆଚ୍ଛା। ହଁ।
ଏଇ।
ବାଡ଼ିଖିଆ ଇଜ୍ଜତ ମତ ନବ ବାଡ଼ିଖିଆ।
ଏ କୁଟୁଛୁ ମତେ କୁଟୁଛୁ।
ହଁ, ହଉ ହଉ।
ପେଟି ପାଟି ଦେବି, ମରିଯିବୁ ମାଇକିନା।
ଫକୀରା, କହ ତାକୁ ବୁଝେଇ କହ, ରାସ୍ତାଘାଟ ସଫା କରୁଛନ୍ତି ଚଳ।
ଆଉ ଭଲରେ କହିବି ନା ସେମିତି ପଳେଇବି?
ଭଲରେ କହୁନୁ।
ଭଲରେ?
ହଁ।
ଭଲରେ କହିବି?
ହଁ।
ଆଚ୍ଛା, ଆପଣଙ୍କ ଆଦେଶ ହେଲେ ସବୁ ତ କରିଦେବି। ଆଉ ଶୁଣଲ ନବନଗରୀ ଲୋ, ଶୁଣଲ ନବନଗରୀ, ଝାଡୁ କର ଆଉ ନ କରି ଡେରି, ମସୁରୁ ବାରି, ମସୁରୁ ବାରି, ଝାଡୁ କର ବେଗ ଯିବା ଚାଲି।
ମସୁରୁ ବାରି।
ଆରେ ଫକୀରା, କି ମାଡ଼ ମାରୁଛୁ କିରେ ତାକୁ, ନୂଆ ବୋହୂଟାକୁ?
ମଉସା।
ହଁ ଝିଅ।
ବାହାରୁ ଆସିଛନ୍ତି, କଣ ଭଲ ମନ୍ଦ କହିବା କଥା ଚିନ୍ତା ନାହିଁ, ମତେ ବାଡ଼େଇବାରେ ବ୍ୟସ୍ତ।
ତୁ ତ ଝିଅ, ତୋ କହିଲି ପରା ତୋ ବେଳ ଖରାପ, ତିନିଟା ମାରି ସାରିଲାଣି।
ମୁଁ କଣ ଛାଡ଼ିଲିଣି?
ତୁ 4 ନମ୍ବରରେ ପଡିଛୁ।
ଆରେ ଝାଡୁ ନ କରିବି ମୁହିଁରେ, ଝାଡୁ
ନ କରିବି ମୁହିଁ।
ଲାଜ
ତୋର ମୁଖେ ଲାଜ ନାହିଁ, କହୁ କିପରି, କହୁ କିପରି, ମତେ ଭାବିଲୁ କି ତୁ ଦୋଚାରି, କହୁ କିପରି।
ଏ ଫକୀରା।
ବାଡ଼ିଖିଆ ଉଭା ହଉଛି ଏଠି।
ଫକୀରା, ମୁଁ କହୁଛି ପରା ସେ ନୂଆ ବୋହୂଟା ରାସ୍ତାଘାଟ ସଫା କରିବନି, ତୁ ଆଣି ଗୋଟେ ତାମସା ଲଗେଇଛୁ ତାକୁ।
ମତେ ଗୋଟେ କଥା କୁହ।
ସେ ତ ତୋ କଥା ମାନୁନି।
ମତେ ଗୋଟେ କଥା କୁହ, ତମେ ଭଦ୍ର ଲୋକ କି ଅଭଦ୍ର ଲୋକ?
ଏ ଅଭଦ୍ର ଲୋକ ହେଇଥିଲେ ଏଠି ବସିଥାନ୍ତୁ କାହିଁକି?
ଭଦ୍ର ଲୋକ।
ହଁ।
ମୁଁ ଗୋଟେ ମାଇଲି କି ଦିଟା ମାଇଲି, ତିନିଟା ମାଇଲି, ତମେ କାହିଁକି କହୁଥିଲ?
କହିବିନି, ସତ କଥାଟା କହିବିନି ଆମେ?
ତମକୁ ବାରମ୍ବାର
କଲେଜ ପଢା ପିଲାଟାକୁ ଧରିକି ଆସିଛୁ ଏଠି କୋଉଠୁ?
ମଉସା, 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 ମଉସା।
ହେଁ?
ଟିକେ ରହୁନୁ ଟିକେ ମଉସା।
ହଁ ଝିଅ।
ମାଇକିନା।
ଦିଟା ମାରି ସାରିଲାଣି।
ହେଲା।
ହେଲା ହେଲା, ଆପଣ କହିକି କହନ୍ତି ହେଲା ହେଲା। ଆପଣ କହିଲେ ବୋଲି ଆମେ ମାଡ଼ ଗୋଡ଼ କି ମଲୁ ନାହିଁ।
ତୁ ଅନ୍ୟାୟ କରୁଛୁ ବୋଲି ଆମେ କହିଲୁ।
ଯଦି ମରିବୁ ଦି ଜଣକ ମରିବୁ, ନହେଲେ ଜଣେ ମରିବୁ।
ହଁ।
ହଁ, ଆରେ ମୁଳୁଛି କୁକୁର ପେଟିଲ, ମୁଳୁଛି କୁକୁର
ପଟି।
ଝାଡୁ ବାଡ଼ିରେ ଲଗାଇ ବିଲାତି, ହେବୁ ଗୁହାଟି, ହେବୁ ଗୁହାଟି, ଲୋକେ ଚାହୁଁଥିବେ
ମିଟି ମିଟି ଲଲଳି ପଟି।
ଓହୋ ଫକୀରା, ତୁ ଆଜି ମାରୁ ମାରୁ ମରିଯିବୁ ଯାହା ଜଣା ପଡ଼ିଲାଣି।
ମଉସା, ମତେ ବାଡେଇ ଚାଲିଛି ବାଡ଼ିଖିଆ, କିଛି କହିବା ନା, ଖାଲି ବାଡେଇ ଚାଲିଛି ବାଡ଼ିଖିଆ।
ତତେ ଏକ ଭାଗବତ ପଢେଇବି ନା କଣ?
ବାନର ମୁହାଁ ବାଡ଼ିଖିଆ।
ଏଇ, ମତେ କହୁଛି ମାଙ୍କଡ, ମୁଁ ମାଙ୍କଡ?
ଆଉ ହନୁମାନ ଭଳିଆ ଡେଉଁଛୁ ଆଉ।
ମୁହଁ ସ୍ୱଭାବରେ ବାନର
ମୁହଁ ସ୍ୱଭାବ।
ମନେ ମନେ ତୋର
କେତେ ଗରବ କରୁଛୁ ଟାଣ, କରୁଛୁ ଟାଣ, ମୁହଁ ପଡୁ ତୁ ହୀରା ପଠାଣ, କରୁଛୁ ଟାଣ।
ଯମୁନା କୂଳେ ରାଧେ ରାଧେ, କଦମ୍ବ ମୂଳେ ରାଧେ, ବୃନ୍ଦାବନେ ରାଧେ ରାଧେ, କୁନ୍ଦବନେ ରାଧେ ରାଧେ, ମୁଁ ତ ଯୋଉଠି ତୁ ତ ସେଇଠି, କାହିଁକି ହଉଛି ଅଧେ ଅଧେ?
ହେ ଫକୀରା, ପୁରା ଫକୀରାଟା ଅଳିଆ ଅଳିଆ ହେଇଗଲାଣି ପୁରା।
ପକେଇଦେଲେ ଆଉ ଟିକେ ବୋଲି ବହୁତ ନିଶା ହେଇଗଲା।
ହଁ।
କଣ ଆଜ୍ଞା?
ଆରେ ଆଜି ରାସ୍ତାଘାଟ ସଫା ହବ ନା ହବନି?
ଆପଣଙ୍କର ପାନ୍ତିଆ ପର ହେଇଯାଉ ପଛେ ସଫା ହବ।
ହଁ।
ପାନ୍ତିଆ ପର ହେଲେ କିଛି ଦୁଃଖ ନାହିଁ।
ସଫା କଲେ ସିନା ସଫା କରିବୁ।
ଆଚ୍ଛା।
କଣ ମୁଁ ସଫା କରି ଜାଣିନି? ଆରେ ମୁଁ ଯେମିତି କରିଛି ଗାଁର ଲୋକ କେହି କରିପାରିବେ ନା। ମତେ କଣ ଭାବିଲୁ ବାନର? ମୁଁ ବାନର?
ବାଡ଼ିକା ହନୁମାନ ଲେଖେ।
ମୁଁ ହନୁମାନ। ଏତେ କହି ହନୁମାନ ବେଗ ଚଳିଗଲା। ଲଙ୍କାରେ ଯାଇଣ ସେହୁ ପ୍ରବେଶ ହୋଇଲା। ଦେଖିଲା ଯେ ସୀତାଙ୍କ ପାଖେ ଅଛନ୍ତି ନ। ତାପରେ ଖାତାଟା ଦେଲାନି ନା କଣ?
ଫକୀରା, ମୁଁ ଜାଣିଛି ପୁରା ଏଟା ବାୟାଟା, ପାଗଳାଟା, ବାୟାଟା।
ନା, ହେଇଠୁ ଖାତାଟା ଦେଇନି ଆଉ।
ହଁ? ଆରେ ଯୁଆଡେ ମନେ ପଡିଲା ଫାଳେ ଅଧେ କରିକି ସମୟ କଟେଇ ଦେବା କଥା ଆଉ କଣ?
ନାଇଁ, ସେ ଖାତାଟା ଦେଲାନି, ହେଇଠୁ କଣ ରଖିଦେଲା ଆଉ।
ହଁ, ହଉ, ତାକୁ କହ, ତାକୁ ବୁଝେଇ ଟିକେ କହ କେମିତି ଝାଡୁ କରିବ।
ମତେ କହିଲା ହେତିକି। ଆଜ୍ଞା, କଥା କହିଲେ କିଛି ସରିବ ନାହିଁ ଆଜ୍ଞା। ଆର ବାପା ଆର କଡା ବଡ କକା।
ଆଚ୍ଛା।
ଏଇଟା ମୋଟା ହେଇକି ମୋଠୁ ପଇସା ନେଲା ନେଲା, ସବୁ ସଂସାର କଲା। ମତେ ଗୋଟେ ଦୁଦଣ୍ଡି ମାଇକିନା କରି ଛାଡି।
ଆଚ୍ଛା।
ଆଜ୍ଞା। ରାଣ୍ଡି ଝିଅ ବାପା ଭଣ୍ଡି ଲୋ, ରାଣ୍ଡି ଝିଅ ବାପା ଭଣ୍ଡି। ଟଙ୍କା ନେଇ ମତେ କରିଲା ଲାଣ୍ଡି, ତୋ ଭାଇ ପେଟୁ, ତୋ କକା ପେଟୁ, ମୋର ଘରରେ ଅଇଠା
ଚାଟୁ ତୋ ବୁକୁ ଫାଟୁ।
ଓହୋ।
ମାଡ଼ ଦେବି କଷ ମାଡ଼ ହାଇ।
ହ୍ୟାଲୋ। ଉପସ୍ଥିତ ସୁଧୀ ଦର୍ଶକ ଦର୍ଶିକା ସମାଜ ଓ ଦଣ୍ଡଭକ୍ତ ଏବଂ ହାଡ଼ିଆଣୀଙ୍କ କଳିରେ ଖୁସି ହୋଇ ବେଣାଗାଡ଼ିଆ ସବୀନ୍ଦ୍ର କୁମାର ଦାସ ସେଲେର ଆଇସ୍କ୍ରିମ ମାଲିକ 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ ଶିବ ଶମ୍ଭୁ।
ତାଙ୍କର ସବୁ ତ ପାଣି ଆଉ।
ମଉସା।
ପାଣିରେ ସବୁ କାମ।
ଫକୀରା।
ହଁ, ସେଲର ଆଇସ୍କ୍ରିମ।
ପାଣି ତ ତତେ ଠିକ ଆଉ।
ମଉସା।
Buy one get one free.
ହଁ।
ବାଡ଼ିକା ରହୁନୁ, ଟିକେ କହୁଛି ବାଡ଼ିକା, ଟିକେ ଶୁଣୁ।
ପାଟେ କରନା, ବରଫ ଦେଇକି ବାଡେଇବି। ହଁ, ବରଫ ଦେଇକି ବାଡେଇବି।
ମଉସା।
ହଁ।
ହଁ ତ ମଉସା।
କହିଲୁ ଝିଅ।
ଆରେ ବାପ ବିକେ ତ ପତର ରେ, ବାପ
ବିକେ ତ ପତର।
ସୁରି ଚରାଏ
ମାଟି ତୋର। ଆରେ କୁକୁର, ଆରେ କୁକୁର, ପଛେ ପଛେ ବୁଲୁଥାଉ ମୋର, ଆରେ କୁକୁର।
ଓହୋ, ଏ ଝିଅ, ଏ ଝିଅ, ଏରାଙ୍କର କିଛି ମାନ ମହତ ନାହିଁ ଆଉ। ହେ ଫକୀରା, ଫକୀରା।
ଲା, ମୁଁ ଗନ୍ଧି ତଳକୁ ଦଉଛି।
ଆରେ ରେ।
ଏଇତ ପିନ୍ଧିବ, ମୁଁ ଖୋଲୁଛି, ପିନ୍ଧଉଛି। ଦେ ଦେ, ମୁଁ ପିନ୍ଧିବି, ଦେ। ତୁ ଜାଣିପାରିବୁନି ତତେ ନିଶା ହେଇଛି।
ଫକୀରା।
ଯୋଗଣିକା ମାଇକିନା ଭଳିଆ ପିନ୍ଧିଲୁଣି।
ହେ ଫକୀରା।
ମୁଁ ବିଷ ଖାଇବି, ତୁ ବିଷ ଖାଇଦଉନୁ।
ହଁ, ସେୟା କର।
ମତେ କହୁଛି ମୁଁ ବାଇଆ। ହଁ, ମୁଁ ବାଇଆ କି?
ହଁ, ହଉ।
ହଁ, ମତେ ଲୁଙ୍ଗି
ହଲୋ ଝିଅ, ତୁ ତାକୁ ଯେମିତି ମାରୁଛୁ, ସିଏ ମରିଗଲେ ତୁ କଣ ପାଇବୁ କହିଲୁ? ଲାଭ ପାଇବୁ?
ଆଜ୍ଞା।
ଏଇ ମଦ ପିଇ ପିଇ, ଶୁଣ ଏ ଝିଅ, ଖାଲି ମଦ ପିଇ ପିଇ ଏ ଅବସ୍ଥା ସିଏ ହଉଛି।
ମଦ ନାହିଁ।
ଆଉ?
ଯିଏ ପିନି ମଦ, ତାଙ୍କ ବଂଶ ଯାକ ଗଦ।
ହଁ, ମଦୁଆ ମାନେ ଆଉ କଣ କହନ୍ତି?
ଆଉ ମଦୁଆ ମାନେ ସେମିତି କହନ୍ତି, ମଦୁଆ ହେଇଥିଲେ ଏମିତି କହନ୍ତି ସବୁ ଆଜ୍ଞା। ଇଏଟା ଦୋ ଚାରିଟା ଆଜ୍ଞା। ଆରେ ଦୋ ଚାରି ଝିଅ ବଜାରି ଲୋ, ଦୋ ଚାରି ଝିଅ ବଜାରି ବାଜିଗଲେ ବାଡ଼ି ହେବୁ ବୋବାଳି। ସଭାରେ ଆସି, ସଭାରେ ଆସି କଥା କହୁଅଛୁ ବେଶୀ ବେଶୀ।
ସଭାରେ ଆସି।
ଛି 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 ରେ ନନି ଛି, ଛି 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 ରେ ନନି ଛି। ଧନକୁ ଦେଖିଲୁ ତୁଇ ନନି ଚିନା, ମନକୁ ଚିହ୍ନିଲୁ ନାହିଁ। ସୁନାକେ ଚିହ୍ନିଲୁ, ପାନାକେ ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାହିଁ। ତୋର ପାଇଁ ମୁଇଁ କେତେ କାମ କଲି, ମତେ ତୁଇ ଭୁଲି ଗଲୁ। ମୁଁ ଗାଈ ଛାଁ କରି ଆସିଲା ବେଳକୁ କେନେ ମତେ ପାଶରିଲୁ। ଛି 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 ରେ ନନି ଛି ଆଜ୍ଞା, ଛି ଛି ଛି।
ଏ ଫକୀରା, କହିଲି ପରା ଆଜି ସମସ୍ତେ ତୁ ପାଗଳ, ଏଠି ଆମେ ଯେତେ ବସିଛୁ ତୋଠୁ ଆଉ ଟିକେ ବେଶୀ ପାଗଳ।
ଆଜ୍ଞା। ଆଜ୍ଞା, କିଏ ପାଗଳ ଆଜ୍ଞା?
ହେଁ?
ଆଜ୍ଞା, ନନି କହୁଛି ଛାଡ଼ିକି ପଳେଇବ।
ଝିଅ। ମଦ ପିଇ ପିଇ ଆଉ ଅଳ୍ପ ଦିନ ମାନେ ସବୁ ପେଟ ନଷ୍ଟ ହେଇଗଲାଣି ତାର, ତା ଲିଭର ସବୁ ଗଲାଣି।
ଯେତେ ମନା କଲେ ବାଡ଼ି ପ୍ରାଇଜ ପାଇଛି ମଉସା।
କେମିତି ଏଠି ତୁ ଶିକ୍ଷିତ ଝିଅ ଆସିଛୁ,
ହଁ।
ହଁ,
କିନ୍ତୁ ମଦ ନ ପିଇବ ତାକୁ ଟିକେ ସେଠି ପ୍ରମାଣ କରିକି ନେ, ତା ଜୀବନଟା ରକ୍ଷା ହେଇଯିବ।
ଏ ଏ ଏ ଏ ଆଜ୍ଞା।
ସେଠି ଠାକୁରଙ୍କ ପାଖରେ ନିୟମ କରିବ ମଦ ଆଉ ପିଇବନି ବୋଲି, ତାହେଲେ ମୁଁ ଝାଡ଼ୁ କରିବି।
ଆଜ୍ଞା, ମୁଁ ଆଜି ଦିନକ ପିଇ କାଲି ପିଇବିନି।
ଏ ଫକୀରା, ତା କଥା ରଖେ, ଟିକେ ମଦ ପିଇବାଟା ଛାଡ଼ିଦେ, ରାସ୍ତାଘାଟ ସଫା କରିକି ପଳା ତୁ।
ହୁଁ। ହଁ, ନାଇଁ, ମତେ ଗୋଟେ କଥା ସିଏ କହୁ, ମତେ ଛାଡ଼ିକି ଯଦି କୁହାଯିବ ନାହିଁ, ମୁଁ ତାହେଲେ ଛାଡ଼ିବି। ଆଉ
ହଲେ ଯେ ତୁ କୁଆଡେ ପଳୁ।
ହଁ ମଉସା, ମଦ ସେ ଛାଡ଼ିଦେବ ତାହେଲେ କାହା ସହିତ ଯିବି ନାହିଁ।
ହଁ ହଁ, ଠିକ କଥା।
ଯଦି ସେ ମଦ ନ ଛାଡ଼ିବ ତାହେଲେ
ହଁ ହଁ
କାହା ଛାତରେ ଯିବ? କାହା ଛାତରେ ଯିବୁ କହିଲୁ ମତେ?
ସତ ନା?
ଏ ସନ୍ତ।
ହଁ।
ଏ ଓଲିଙ୍ଗି କିଲିଙ୍ଗ କରି ମରି ମରିବୁ। ଆଲେ ତୁ ଜାଣିନ, ଆଲେ ଯା ନାଲା ତଲି ଏ ଟୋକା ନେବେ ଭିଡ଼ି, ଆମ୍ବ ଖାଇଦେବେ ଟାକୁଆ ଫୋପାଡ଼ି। ରହିଯା ରହିଯା ମୋ କଥା ମାନି, ଆଲୋ ମୋ ସୁନା କହ୍ନେଇ, ଆଲୋ ମୋ।
ହ୍ୟାଲୋ, ବିଶେଷ ଘୋଷଣା। ଏଇ ହାଡି ହାଡିଆଣୀ କଳିରେ ଖୁସି ହୋଇ, ହାଡିଆଣୀ ଅଭିନୟରେ ଖୁସି ହୋଇ ବେଡ଼ାଗି ଦଣ୍ଡଭକ୍ତ ଗିରିଆ ବାବୁ 21 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର ପ୍ରଦାନ କରିଛନ୍ତି ଅନୁଷ୍ଠାନ ତରଫରୁ। ଅଶେଷ ଧନ୍ୟବାଦ। ଜୟ ଶିବ ଶମ୍ଭୁ। ଏ ଝିଅ, ଲୋକଙ୍କର ଆଶୀର୍ବାଦ ହେଲାଣି ତୋ ଉପରେ,
ହଁ ମଉସା।
ଆଜ୍ଞା।
କିନ୍ତୁ ମଦ ପିଇବନି, ତାକୁ ଏଇଟା କରିକି ନେଇଯା ବ୍ୟବସ୍ଥା କରିକି।
ଏ ଏ ଏ ଏ
ଫକୀରା, ତତେ ବିଶ୍ୱାସ ନାହିଁ, ଯଦି ଏଠି ପ୍ରମାଣ କରିକି କହିବୁ ଠାକୁରଙ୍କ ଆଗରେ, ସେ ଝିଅ ବିଶ୍ୱାସ ଯିବ, ତୋ ସାଙ୍ଗରେ ଯିବ, ତୋ ବୋଲ ମାନିବ।
ପ୍ରମାଣ ବୋଲି ଶୋଇପଡ଼ିବି ନା କଣ? ଆଉ ନମସ୍କାର କରି କହୁଛି, କହିବି ନାହିଁ, ପିଇବି ନାହିଁ।
ଏମିତି କହିଲେ ସେ ବିଶ୍ୱାସ କରିବ?
ନା ନା ନା, ଏଇ ଠାକୁରଙ୍କ ଆଗରେ,
ଆଉ ଠାକୁର
ଠାକୁରଙ୍କୁ ଚାହିଁକି।
ଠାକୁରଙ୍କ ଯାଇକି।
ଠାକୁରକୁ ଚାହିଁ।
ହଁ ହଁ
ଆଜ୍ଞା ଆଜ୍ଞା, ଆଜି ଦିନକ ପିଇଥାନ୍ତି। ଛି ଛି ଛି, ମଦ ପିଇବି ନାହିଁ, ସୁନ୍ଦରିଆ ବାରିଜାକୁ ଛାଡ଼ିବି ନାହିଁ। ଚୈତ୍ର ମାସରେ ଦଣ୍ଡ ଯାତରେ ଭାଇ ରେ, ଦଣ୍ଡ ଯାତରେ ଭାଇ, ପ୍ରଭୁଙ୍କର ଦ୍ରୋହୀ ମୁହିଁ ହେବି ରେ ନାହିଁ। ଆଜ୍ଞା।
ହଁ ହଁ, ହେଇଗଲା ହେଇଗଲା, ରାସ୍ତା ସଫା କର, ଯାଅ।
ହେଇଗଲା। ଏ ଏ।